ଗୋଟେ ପରିବାରରେ ଦି ଭାଇ ରହୁଥିଲେ, ବଡ଼ ଭାଇ, ସାନ ଭାଇ। ବାପା ମଲା ପରେ ଯୋଡ଼େ ଚାଷ ଜମିକୁ ଦି ଭାଇଙ୍କ ଭିତରେ ବାଣ୍ଟି ଦେଇ ଯାଇଥିଲେ ସମାନ ସମାନ ଭାବରେ। ଦି ଭାଇ ଯାକ ବହୁତ ଖୁସିରେ ଚାଷ ଜମିରେ ଚାଷ କରି ଚଳୁଥିଲେ। ଦିନେ ଦ୍ୱିପହରେ ସାନ ଭାଇ କହିଲା ବଡ଼ ଭାଇ କି, ଭାଇ ତମେ ଯାଅ ଘରକୁ ଖାଇଦେଇ ଆସ। ଯେତେବେଳେ ବଡ଼ ଭାଇ ଯାଇଛି ଘରକୁ ଖାଇବାକୁ, ସାନ ଭାଇ ଚାଷ ପାଖରେ ବସି ଭାବିଲା, ଆରେ ମୁଁ ତ ଏକୁଟିଆ, ଭାଇ ତ ବିବାହ ହୋଇଯାଇଛନ୍ତି, ମୋର ଏତେ ଧନ କ'ଣ ହେବ? ତେଣୁ ସେ କ'ଣ କଲା, ତା ଚାଷ ଜମିରୁ ଅଧା ଧନ ତା ଭାଇଙ୍କ କିଆରିକି ଫୋପାଡ଼ି ଦେଲା। କିଛି ସମୟ ପରେ ବଡ଼ ଭାଇ ଖାଇକି ଆସିଲା। ବଡ଼ ଭାଇ କହିଲା, ସାନ ଭାଇ ତୁ ଯା ଖାଇବାକୁ। ବଡ଼ ଭାଇ କିଆରି ପାଖରେ ବସିଛି। ବଡ଼ ଭାଇ ମନେ ମନେ ଭାବିଲା, ଆରେ ମୋ ପାଖରେ ଯେତିକି ଧନ ଅଛି ମୁଁ ତ ବହୁତ ଖୁସିରେ ଅଛି, କିନ୍ତୁ ମୋ ସାନ ଭାଇ ବିବାହ ହୋଇନି, ଆଗକୁ ତାର ବିବାହ ରହିବ, ଦାୟିତ୍ୱ ବଢ଼ିବ, ତେଣୁ ତା ନିହାତି ଦରକାର। ଏହା ଭାବିକିରି ବଡ଼ ଭାଇ ତା କିଆରିରୁ ଅଧା ଧାନ ସାନ ଭାଇ କିଆରିକୁ ଫୋପାଡ଼ି ଦେଲା। ଠିକ୍ ଏମିତି ଆମ ପରିବାର ଭିତରେ ଆସିଥାଏ। ଯଦି ଦି ଭାଇ ଭିତରେ ବହୁତ ମନ ଖୁସି ଥାଏ, ମନ ଠିକ୍ ଥାଏ, ସମ୍ପର୍କ ମଜବୁତ ଥାଏ, ତାହେଲେ ଦି ଭାଇ କେବେ ବି ଭିନ୍ନ ହେବେ ନାହିଁ। କେହି ବାହାର ଲୋକ ଦି ଭାଇଙ୍କୁ ଅଲଗା ରଖି ପାରିବେ ନାହିଁ।